Hi guys, this is Habibur Sir from English Classes. Once again, welcome to all of you on your favorite channel Habibur Sir's Academy. ଆଜିକାର ଏ ଭିଡ଼ିଓ ଲେକ୍ଚରରେ ଆଜି ମୁଁ କିଛି ଗ୍ରାମାର ପଢ଼େଇବି ନାହିଁ, କିନ୍ତୁ ଗ୍ରାମାର ଉପରେ ଯେଉଁ ଗୁପ୍ତ କଥା ଅଛି, ସେଇ ଗୁପ୍ତ କଥାକୁ ମୁଁ ବର୍ତ୍ତମାନ କିଛି ବୁଝେଇବି। ଏଇ ଯେଉଁ ଗ୍ରାମାର ପଢ଼େଇବି ନାହିଁ, ଗ୍ରାମାର ବୁଝେଇବି, ତାମାନେ ଗ୍ରାମାର ପଢ଼େଇବି ନାହିଁ, ଗ୍ରାମାର ବୁଝେଇବି ମାନେ କ'ଣ? ଦେଖନ୍ତୁ, କିଛି ପିଲା ଅଛନ୍ତି ଯେଉଁମାନେ କମ୍ପିଟେଟିଭ୍ ପାଇଁ ପ୍ରିପାରେସନ୍ କରୁଛନ୍ତି। ସେମାନଙ୍କର ଯେଉଁ ଭୁଲ ଧାରଣା ରହୁଛି, ଯେ କନଫ୍ୟୁଜନ୍ ରହୁଛି ଗ୍ରାମାର ଉପରେ, ମୁଁ ସେଇ କନଫ୍ୟୁଜନ୍କୁ ଏ ଭିଡ଼ିଓ କ୍ଲିପ୍ରେ ଦୂର କରିବା ପାଇଁ ମୁଁ ଚେଷ୍ଟା କରିବି। ଦେଖନ୍ତୁ, ଏହି ଚ୍ୟାନେଲରେ କ୍ଲାସ୍ 9 ପାଇଁ ଏବଂ କ୍ଲାସ୍ 10 ପାଇଁ ଫୁଲ୍ ଗ୍ରାମାର ମୁଁ ଅପଲୋଡ଼ ଅଲରେଡ଼ି କରିସାରିଲିଣି। କିନ୍ତୁ କିଛି ପିଲାଙ୍କର କମେଣ୍ଟସ୍ ଥିଲା ଯେ ସାର୍, କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଆମର ଭିଡ଼ିଓ ଆଣନ୍ତୁ। ଦେଖନ୍ତୁ, ବର୍ତ୍ତମାନ ମୁଁ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିବା ମୁଁ ଆରମ୍ଭ କରିଦେଇଛି। ଏଇ ଯେଉଁ ବର୍ତ୍ତମାନ ଆମର ହେବାକୁ ଯାଉଛି ଜୁନିୟର ଟିଚର ପାଇଁ ଏକ୍ଜାମ୍ଟା, ଏଇ ଜୁନିୟର ଟିଚର ଏକ୍ଜାମ୍ ପାଇଁ ପିଲାମାନେ ମୋତେ କମେଣ୍ଟ ସେକ୍ସନରେ ଲେଖି ରିକ୍ୱେଷ୍ଟ କରିଛନ୍ତି ଯେ ସାର୍, ଏଇ ପରୀକ୍ଷା ପାଇଁ କିଛି କ୍ୱେଶ୍ଚନ୍ ଆମକୁ ପ୍ରାକ୍ଟିସ୍ କରାନ୍ତୁ। ତାମାନେ ସେଇ ଯେଉଁ କ୍ୱେଶ୍ଚନ୍ ପାଇଁ ମୁଁ ପ୍ରାକ୍ଟିସ୍ କରେଇବି, ତାରି ଉପରେ ମୁଁ ବର୍ତ୍ତମାନ କିଛି ଫୋକସ୍ କରିବି। ସିଲାବସ୍ ଉପରେ ଫୋକସ୍ କରିବା ପୂର୍ବରୁ ମୁଁ ଆପଣଙ୍କୁ ଛୋଟିଆ ରିକ୍ୱେଷ୍ଟ କରିବି, ଯଦି ଆପଣମାନେ ଏ ଚ୍ୟାନେଲରେ ନୂଆ କରି ଭିଜିଟ୍ କରିଛନ୍ତି, ଆପଣ ଦୟାକରି ଏ ଚ୍ୟାନେଲକୁ ଟିକେ ସବସ୍କ୍ରାଇବ୍ କରନ୍ତୁ ଏବଂ ପାଖରେ ଥିବା ବେଲ୍ ଆଇକନ୍କୁ କ୍ଲିକ୍ କରନ୍ତୁ। ଫଳରେ ଗ୍ରାମର ଉପରେ ଯେଉଁ ନୂଆ ନୂଆ ଭିଡ଼ିଓ ମୁଁ ଆଣିବି, ଆପଣ ସେ ଭିଡ଼ିଓ ଉପରେ ଅପଡେଟ୍ ହୋଇପାରିବେ ଏବଂ ଆପଣ କନସେପ୍ଟକୁ କ୍ଲିୟର କରିପାରିବେ। ଯଦି ଆପଣ ଏ ଚ୍ୟାନେଲରେ ପୁରୁଣା ଅଛନ୍ତି, ଦୟାକରି ଏଇ ଭିଡ଼ିଓକୁ ଅନ୍ୟମାନଙ୍କୁ ସେୟାର କରିବାକୁ ଭୁଲିବେ ନାହିଁ। ଦେଖନ୍ତୁ, ଏଇ ଯେଉଁ ଜୁନିୟର ଟିଚର ପାଇଁ ଏକ୍ଜାମ୍ ହେବାକୁ ଯାଉଛି, ଇଏ ଏକ୍ଜାମ୍ରେ ଆମର ପେପର 1, ପେପର 2 ଦୁଇଟା ପେପର ରହିଛି। ପେପର 1ରେ ଆମର କ'ଣ ହୁଏ ନା ଆମର ଆସେ ଜେନେରାଲ ଇଂଲିଶ 10 ମାର୍କସର। ଏଇ ଜେନେରାଲ ଇଂଲିଶରେ ଆମର ଦୁଇଟା ପ୍ୟାସେଜ ଆସେ। ଗୋଟେ ପ୍ୟାସେଜ ହେଲା one passage from prose, one passage from poem. ତାପରେ କ'ଣ ହୁଏ ନା ଗ୍ରାମାର ତା ଭିତରୁ ଆସିବ। ଏ ପ୍ୟାସେଜରୁ ଆମର ଗ୍ରାମାର କ୍ୱେଶ୍ଚନ୍ କେମିତି ଆସେ ନା ଯେଉଁ ପ୍ୟାସେଜଟା ଦିଆଯାଇଥିବ, ସେଥିରେ ଦେଖିବେ କିଛି ୱାର୍ଡ଼ ଥିବ। ଗୋଟେ ୱାର୍ଡ଼ ଦିଆଯାଇଛି ନାଉନ୍ରେ, ସେ କହିବ ଏଇ ୱାର୍ଡ଼ର ଭାର୍ବ ଫର୍ମେସନ୍ କ'ଣ ହେବ। ଚାରିଟା ତାର ଅପସନ୍ ଥିବ। ସେ ଚାରିଟା ଅପସନ୍ରୁ ସେଇ ୱାର୍ଡ଼ର ଯେଉଁ ୱାର୍ଡ଼ଟାକୁ ନାଉନ୍ରେ ୟୁଜ୍ କରାଯାଇଛି ଆମର ପ୍ୟାସେଜରେ, ସେଇ ୱାର୍ଡ଼ର ଭାର୍ବ ଫର୍ମେସନ୍ ଯାହା ହେବ, ସେ ଅପସନ୍ରୁ ଆମେ ସେଇ ୱାର୍ଡ଼କୁ ଟିକ୍ ମାରିବୁ। ନଚେତ୍ ଏମିତି ଦେଇପାରେ, ଆମର ପ୍ୟାସେଜରେ ଗୋଟେ ହାର୍ଡ଼ ୱାର୍ଡ଼ ଅଛି, ସେଇ ହାର୍ଡ଼ ୱାର୍ଡ଼ର ସେ ମିନିଂ ଦେଇଦେଇଥିବ। ଏଇ ମିନିଂଟା ଯେଉଁ ୱାର୍ଡ଼ ପାଇଁ ଅଛି, ସେ ୱାର୍ଡ଼ଟା ଆମର ପ୍ୟାସେଜରେ ଦିଆଯାଇଥିବ। ସେ କହିବ ଏଇ ମିନିଂଟା ପାଇଁ ଯେଉଁ ୱାର୍ଡ଼ ଆମର ପ୍ୟାସେଜରେ ଅଛି, ତାମାନେ ସେଇ ୱାର୍ଡ଼କୁ ଇଣ୍ଡିକେଟ୍ କରନ୍ତୁ। ସପୋଜ ଗୋଟେ ପ୍ୟାସେଜରୁ ଏଠି ଗୋଟେ ମିନିଂ ଦିଆଯାଇଛି ମିଲିଟାରୀ ରୁଲର, କିନ୍ତୁ ପ୍ୟାସେଜରେ ଗୋଟେ ୱାର୍ଡ଼ ଅଛି ୱାର ଲର୍ଡ଼। ଆମେ ଜାଣିଛୁ ଯେ ମିଲିଟାରୀ ରୁଲରର ମାନେ ହେଉଛି ୱାର ଲର୍ଡ଼। ତାମାନେ ଆମର ଅପସନ୍ରେ ଯେଉଁଠି ୱାର ଲର୍ଡ଼ ଥିବ, ଆମେ ସେଇ ୱାର ଲର୍ଡ଼କୁ ଆମେ କ'ଣ କରିବୁ ନା ସେଠି ଟିକ୍ ମାରିଦେବୁ। ଏହିପରି ଭାବରେ ଆମର ଏ ପ୍ୟାସେଜରୁ ଗ୍ରାମାର ଆସିପାରେ। ତାପରେ ଯେଉଁ ପେପର 2 ରହିଲା, ସେ ପେପର 2ରେ ଯେଉଁ ଗ୍ରାମାର ସେକ୍ସନ୍ ଦିଆଯାଇଛି, ସେ ଗ୍ରାମାର ସେକ୍ସନ୍ ଆମର ସିଲାବସ୍ରୁ ମୁଁ ଏଇଟା ଡ୍ର କରିଛି। ଏଇଟା କ'ଣ ଲେଖା ହେଇଛି ନା ପାର୍ଟସ୍ ଅଫ୍ ସ୍ପିଚ୍ ଆମର ଅଛି। ଇଏ ପାର୍ଟସ୍ ଅଫ୍ ସ୍ପିଚ୍ରୁ ଆମର କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, ଏଇ ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍ ରହିଲା, ଇଏ ପାର୍ଟସ୍ ଅଫ୍ ସ୍ପିଚ୍ ଆମର ହେଉଛି ଆଠଟା ପାର୍ଟକୁ ବୁଝାଏ। ସେ ଆଠଟା ପାର୍ଟ ମଧ୍ୟରୁ ଗୋଟେ ରହିଲା ଆମର ନାଉନ୍, ଗୋଟେ ରହିଲା ପ୍ରୋନାଉନ୍, ଗୋଟେ ରହିଲା ଭାର୍ବ, ଗୋଟେ ରହିଲା ଆଡଜେକ୍ଟିଭ, ଗୋଟେ ରହିଲା ଆଡଭାର୍ବ, ଗୋଟେ ରହିଲା କଞ୍ଜକ୍ସନ୍, ଆଉ ଗୋଟେ ଆମର ରହିଲା ପ୍ରିପୋଜିସନ୍ ଆଣ୍ଡ ଇଣ୍ଟରଜେକ୍ସନ୍। ଆମର ଏଇ ଜୁନିୟର ଟିଚର ଏକ୍ଜାମ୍ ପାଇଁ ଆମର ପ୍ରିପୋଜିସନ୍ ଆଉ ତାପରେ ଇଣ୍ଟରଜେକ୍ସନ୍ ଏ ଦୁଇଟା କାଟି ଦେଇଛି। ଏ ଛଅଟା ପାର୍ଟସ୍ ଅଫ୍ ସ୍ପିଚ୍ରୁ ଆମର କ୍ୱେଶ୍ଚନ୍ ଆସିବ। ଦେଖନ୍ତୁ, ଏଇ ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍ ଉପରେ ମୁଁ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଦେଇଛି। ଯଦି ଆପଣମାନେ ଦେଖିନାହାନ୍ତି, ଆପଣ ଦୟାକରି ସେ ଭିଡ଼ିଓକୁ ଦେଖନ୍ତୁ ଏବଂ ବୁଝିବାକୁ ଚେଷ୍ଟା କରନ୍ତୁ ଯେ ପାର୍ଟସ୍ ଅଫ୍ ସ୍ପିଚ୍ଟା କ'ଣ। ତାପରେ ସେକେଣ୍ଡ ଦିଆଯାଇଛି ଫର୍ମେସନ୍ ଅଫ୍ ୱାର୍ଡ଼ସ୍। ଏଇ ଯେଉଁ ଫର୍ମେସନ୍ ଅଫ୍ ୱାର୍ଡ଼ସରେ ଏଠି ଲେଖା ହେଇଛି ପ୍ରେଫିକ୍ସ, ତାପରେ ସଫିକ୍ସ। ଏଇ ଯେଉଁ ପ୍ରେଫିକ୍ସ ଲେଖା ହେଇଛି, ଏ ପ୍ରେଫିକ୍ସ ମାନେ କ'ଣ? ଏ ପ୍ରେଫିକ୍ସ ମାନେ ହେଉଛି ଗୋଟେ ୱାର୍ଡ଼ ଥିବ, ସେଇ ୱାର୍ଡ଼ ପୂର୍ବରେ ଆମେ କିଛି ୱାର୍ଡ଼କୁ ଯୋଡ଼ିକି ଗୋଟେ ନୂଆ ୱାର୍ଡ଼ ଫର୍ମେସନ୍ କରିବୁ। ଏଠି ପ୍ରେଫିକ୍ସ ମାନେ ହେଉଛି, ପ୍ରି ମାନେ ହେଉଛି ପୂର୍ବରେ, ଫିକ୍ସ ମାନେ ହେଉଛି ଯୋଡ଼ିବା। ତାମାନେ ପୂର୍ବରେ ଯୋଡ଼ିକି ଆମେ ଗୋଟେ ନୂଆ ୱାର୍ଡ଼ ଫର୍ମ କରିବା। ଯେମିତି ଗୋଟେ ୱାର୍ଡ଼ ଥିବ ଏବୁଲ୍, ତା ପୂର୍ବରେ ଆମେ ଗୋଟେ ଲଗେଇବୁ ଅନ୍। ଇଏ ଅନ୍ ଲଗେଇଲା ପରେ ଏଇଟା ହେଇଯିବ ଆମର ଅନଏବୁଲ୍। ଦେଖନ୍ତୁ, ଇଏ ଥିଲା ମୋର ଏବୁଲ୍। ଏବୁଲ୍ ହେଲା ମୋର ଗୋଟେ ୱାର୍ଡ଼। ତା ପୂର୍ବରେ ମୁଁ ଯଦି ଲଗେଇଦେବି ଅନ୍, ଏଇଟା କ'ଣ ହେଇଯିବ? ଏଇଟା ହେଇଯିବ ମୋର ଅନଏବୁଲ୍। ଇଏ ଅନଏବୁଲ୍ ମାନେ ହେଉଛି ଅସକ୍ଷମ। ଦେଖନ୍ତୁ, ଥିଲା ମୋର ଏବୁଲ୍, ଇଏ ମାନେ ହେଉଛି ସକ୍ଷମ। ଏଠି ମୁଁ ଅନ୍ ଲଗେଇଦେଲା ପରେ ଏଇଟା ଗୋଟେ ନେଗେଟିଭ୍ ମିନିଂକୁ ଇଣ୍ଡିକେଟ୍ କରୁଛି, ଅନଏବୁଲ୍, ଅସକ୍ଷମ। ଏଇଟା ଥିଲା ୱାର୍ଡ଼, ତା ପୂର୍ବରେ ମୁଁ ଯେଉଁ ଲଗେଇଲି ଅନ୍, ଏଇଟା ହେଲା ପ୍ରିଫିକ୍ସ। ତାମାନେ ପୂର୍ବରେ ଲଗେଇକି ମୁଁ ଗୋଟେ ନୂଆ ୱାର୍ଡ଼କୁ ଫର୍ମେସନ୍ କଲି। ସେହିପରି ଲେଖା ହେଇଛି ସଫିକ୍ସ।
ଏ ସଫିକ୍ସ ମାନେ କ'ଣ ହେଉଛି? ସଫିକ୍ସ ମାନେ ହେଉଛି ୱାର୍ଡ଼ର ପରେ ଆମେ କିଛି ୱାର୍ଡ଼ ଗୋଟେ ଲଗେଇକି ନୂଆ ଗୋଟେ ୱାର୍ଡ଼କୁ ଫର୍ମ କରିବୁ। ତାମାନେ ୱାର୍ଡ଼ର ପରେ ଆମେ ଗୋଟେ ୱାର୍ଡ଼କୁ ଲଗେଇକି ଯେ ନୂଆ ୱାର୍ଡ଼ ଫର୍ମ କରିବୁ, ସେଇଟା କ'ଣ? ଯେମିତି ଗୋଟେ ଆପଣ ୱାର୍ଡ଼ ଶୁଣିଛନ୍ତି କ୍ଲକ୍। ଇଏ କ୍ଲକ୍ ପରେ ମୁଁ ଲଗେଇଦେବି ୱାଇଜ୍, WISE, ତାମାନେ ଏଟା ହେଇଯିବ କ୍ଲକ୍ ୱାଇଜ୍। ଏହିପରି ଭାବରେ ପ୍ରେଫିକ୍ସ ଏବଂ ସଫିକ୍ସ ଉପରେ ଆମର କ୍ୱେଶ୍ଚନ୍ ଆସିବ। ତାପରେ ଥାର୍ଡ଼ ଲେଖାଯାଇଛି ଭୋକାବୁଲାରୀ। ଏ ଭୋକାବୁଲାରୀରେ କ'ଣ ଆସିବ? ଆମର ସ୍ପେଲିଂ ଟେଷ୍ଟ ଥିବ। ସ୍ପେଲିଂ ଟେଷ୍ଟ ମାନେ କ'ଣ ନା ଆମର ଚାରିଟା ଅପସନ୍ରେ ଗୋଟେ ୱାର୍ଡ଼ର ଚାରିଟା ସ୍ପେଲିଂ ଦେଇଥିବ। ତାମାନେ ଗୋଟେ ୱାର୍ଡ଼ର ଚାରିଟା ସ୍ପେଲିଂରୁ କରେକ୍ଟ ସ୍ପେଲିଂ ଥିବା ୱାର୍ଡ଼ କେଉଁଟା, ଆମେ ସେଇଟାକୁ ଟିକ୍ ମାରିବୁ। ଯଦି ୱାର୍ଡ଼ର ସ୍ପେଲିଂକୁ ଆପଣ ଭଲ ଭାବରେ ଜାଣିଛନ୍ତି, ତାମାନେ ଆପଣ ଏ ପାର୍ଟକୁ ଆପଣ ଛୁଇଁ ପାରିବେ। ବେଳେବେଳେ ପିଲାମାନେ ଟିକେ କନଫ୍ୟୁଜ୍ ହୁଅନ୍ତି, କେଉଁଠି ଏ ହେବାର ଥିବ ସେଠି ଇ କରିଦେଇଥିବ କିମ୍ବା ଇ I କରିଦେଇଥିବ, ଏମିତି ପିଲାଙ୍କୁ ଟିକେ କନଫ୍ୟୁଜ୍ କରେ। ଆପଣ ଯାହା ବି ପଢ଼ନ୍ତୁ, କିନ୍ତୁ ୱାର୍ଡ଼କୁ ଭଲ ଭାବରେ ତାର ସ୍ପେଲିଂଟା ମୁଖସ୍ଥ କରିବାକୁ ଚେଷ୍ଟା କରନ୍ତୁ। ତାପରେ ସିନୋନିମ୍ ଏବଂ ଆଣ୍ଟୋନିମ୍। ଏ ସିନୋନିମ୍ ମାନେ ହେଉଛି କ'ଣ ନା ସମାନ ଅର୍ଥବୋଧକ ଶବ୍ଦ। ତାମାନେ ଗୋଟେ ୱାର୍ଡ଼ ଥିବ, ସେଇ ୱାର୍ଡ଼ର ସିମିଲାର ମିନିଂ ଥିବା ଶବ୍ଦ କ'ଣ, ସେ ଚାରିଟା ଅପସନ୍ ଥିବ, ସେଇ ଚାରିଟା ଅପସନ୍ରୁ ଆମେ ବାହାର କରିବୁ। ତାମାନେ ସିନୋନିମ୍ ମାନେ ହେଉଛି ସମାନ ଅର୍ଥବୋଧକ ଶବ୍ଦ। ତାପରେ ଆସିଛି ଆଣ୍ଟୋନିମ୍। ଆଣ୍ଟୋନିମ୍ ମାନେ କ'ଣ? Opposite word. Opposite word ମାନେ ଗୋଟେ ୱାର୍ଡ଼ ଥିବ, ସେ କହିବ ୟାର ଆଣ୍ଟୋନିମ୍ କ'ଣ ହେବ, ଆପଣ ଲେଖନ୍ତୁ। ତାମାନେ ଚାରିଟା ଯେ ଅପସନ୍ ଥିବ, ସେଇ ଅପସନ୍ରୁ ଆମେ ଅପୋଜିଟ୍ ୱାର୍ଡ଼କୁ ବାଛିକି ସେଠି ଫିଲ୍ଅପ୍ କରିବୁ। ତାହେଲେ ଇଏ ଥିଲା ଆମର କ'ଣ ଇଂଲିଶର ଯେଉଁ ଜୁନିୟର ଟିଚରସିପ୍ ପାଇଁ ପେପର 1, ପେପର 2ରେ ଯେଉଁ କ୍ୱେଶ୍ଚନ୍ ଆସିବ, ସେଇ ଏଇ ପ୍ୟାଟର୍ନରୁ କ୍ୱେଶ୍ଚନ୍ ଆସିବ। କିଛି ପିଲାମାନଙ୍କର କମେଣ୍ଟ ସେକ୍ସନରେ ରିକ୍ୱେଷ୍ଟ ହେଉଛି ଯେ ସାର୍, ଆମର ଏଇ ଯେଉଁ ଜୁନିୟର ଟିଚରସିପ୍ ପାଇଁ ଯେଉଁ ଇଂଲିଶ କ୍ୱେଶ୍ଚନ୍ ଆସେ, ସେଇ ଇଂଲିଶ କ୍ୱେଶ୍ଚନ୍ର ସାର୍ ପ୍ରାକ୍ଟିସ୍ ସେଟ୍ ଆଣନ୍ତୁ। ବର୍ତ୍ତମାନ ଦେଖନ୍ତୁ, ଏଇ ଜୁନିୟର ଟିଚରସିପ୍ ପାଇଁ ଇଂଲିଶ ଉପରେ ବେସ୍ କରିକି ମୁଁ ଭିଡ଼ିଓ ଆଣିବା ଆରମ୍ଭ କରିଦେଇଛି। ଏବେ ମୁଁ ଗୋଟେ ପରେ ଗୋଟେ ଭିଡ଼ିଓ ଅପଲୋଡ଼ କରିବି। ଫାଷ୍ଟ ମୁଁ ଏଇଠି ଆପଣମାନଙ୍କୁ ରିକ୍ୱେଷ୍ଟ କରିବି ଯେ ଦେଖନ୍ତୁ, ଏଇ ଯେଉଁ ପ୍ରାକ୍ଟିସ୍ ସେଟ୍ ଆରମ୍ଭ କରିବା ପୂର୍ବରୁ ଆମର କନସେପ୍ଟ ଟିକେ କ୍ଲିୟର ହେଇଯିବା ଦରକାର। ଯଦି କନସେପ୍ଟ ମୋର କ୍ଲିୟର ନାହିଁ, ତାହେଲେ ମୁଁ ଗ୍ରାମାର କ୍ୱେଶ୍ଚନକୁ ଛୁଇଁ ପାରିବି ନାହିଁ। ଦେଖନ୍ତୁ, କ୍ଲାସ୍ 9 ହଉ, କ୍ଲାସ୍ 10 ହଉ, ଆମର ଲିମିଟେଡ୍ କୋର୍ସ ରହୁଛି। ସେ ଲିମିଟେଡ୍ କୋର୍ସରୁ ଆମେ କ'ଣ କରୁଛୁ ନା କିଛି ଗ୍ରାମାରକୁ ଆମେ ମୁଖସ୍ଥ କରିଦେଉଛୁ, ଯେଉଁଠିକି ପରୀକ୍ଷାରେ ଆସିଗଲା ଆମେ ତାକୁ କରିଦେଉଛୁ। କିନ୍ତୁ ଏଇଟା ଗୋଟେ କମ୍ପିଟିଟିଭ୍ ଏକ୍ଜାମ୍, ଲକ୍ଷେ ଲକ୍ଷେ ପିଲା ଥିବେ, ଆମେ ସେ ଲକ୍ଷେ ପିଲାରୁ ଆଗକୁ ଯିବାର ଅଛି। ତେଣୁକରି ଆମେ ତାଙ୍କଠୁ ଭଲ ପରଫର୍ମାନ୍ସ ଦେଖାଇବାକୁ ପଡ଼ିବ। ତାହେଲେ ଭଲ ପରଫର୍ମାନ୍ସ ପାଇଁ ଆମକୁ ପ୍ରତ୍ୟେକ କ୍ୱେଶ୍ଚନକୁ ଆଟେମ୍ପ୍ଟ ନେବାକୁ ପଡ଼ିବ ଏବଂ ପ୍ରତ୍ୟେକ କ୍ୱେଶ୍ଚନର ସଠିକ୍ ଆନ୍ସର୍ ଆମକୁ ଦେବାକୁ ପଡ଼ିବ। ଇଏ ସଠିକ୍ ଆନ୍ସର୍ ପାଇଁ ଆମର ଗ୍ରାମାରଟା କେଉଁଠି ଆସିବ ଆମେ ଜାଣିନାହୁଁ। ସେ ଖାଲି ଆମକୁ ହିଣ୍ଟସ୍ ଦେଇଦେଲା ଯେ ପାର୍ଟସ୍ ଅଫ୍ ସ୍ପିଚ୍ରୁ କ୍ୱେଶ୍ଚନ୍ ଆସିବ, ପ୍ରେଫିକ୍ସ ଉପରେ କ୍ୱେଶ୍ଚନ୍ ଆସିବ, ସଫିକ୍ସ ଉପରେ କ୍ୱେଶ୍ଚନ୍ ଆସିବ, ସିନୋନିମ୍ ଆଣ୍ଟୋନିମ୍ ଆସିବ। ତାହେଲେ କେଉଁଟା ଆସିବ ଆମେ ସେଟା ଜାଣିନାହୁଁ। ତେଣୁକରି ଆମକୁ କନସେପ୍ଟଟା କ୍ଲିୟର କରିବାକୁ ପଡ଼ିବ। ଯଦି ଆମର ଗ୍ରାମର ଉପରେ କନସେପ୍ଟଟା କ୍ଲିୟର ଅଛି, ତାହେଲେ ଯେକୌଣସି କ୍ୱେଶ୍ଚନ୍ ଆସିଲେ ମୁଁ ସେ କ୍ୱେଶ୍ଚନ୍କୁ ଆଟେମ୍ପ୍ଟ ନେଇପାରିବି। ଆଉ ଯେଉଁ କ୍ୱେଶ୍ଚନ୍ଟା ଏ କମ୍ପିଟିଟିଭ୍ ଏକ୍ଜାମ୍ରେ ଆସିବ, ସେଟା କ୍ଲାସ୍ 9 ଏବଂ କ୍ଲାସ୍ 10ର ସିଲାବସ୍କୁ ବେସ୍ କରିକି ସେଟା ଆସିବ। ଏଇ ଯେଉଁ ପିଲାମାନେ କହନ୍ତି ଯେ ସାର୍, ସେଟ୍ ପ୍ରାକ୍ଟିସ୍ କରନ୍ତୁ, ସେଟ୍ ପ୍ରାକ୍ଟିସ୍ ମୁଁ ନିଶ୍ଚିତ ଭାବରେ କରିବି, କିନ୍ତୁ କନସେପ୍ଟ କ୍ଲିୟର କଲା ପରେ। ଏଇଠି ମୁଁ କହିଦେଉଛି, ଯେଉଁମାନେ କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ଆପଣ ଷ୍ଟେପ୍ ଆଗକୁ ନେଉଛନ୍ତି, ସେଇମାନଙ୍କ ପାଇଁ ଗୋଟେ ସୂଚନା। ଦେଖନ୍ତୁ, ଆପଣଙ୍କ ପାଇଁ ଏ ବିଷୟ ଉପରେ ମୁଁ ସବୁ ଭିଡ଼ିଓ ଅପଲୋଡ଼ କରିଦେଇଛି। ଆପଣ ନାଉନ୍ ଉପରେ ଯିବେ, ୟୁଟ୍ୟୁବରେ ସର୍ଚ୍ଚ କରିବେ, ନାଉନ୍ ଉପରେ ଭିଡ଼ିଓ ଅଛି, ପ୍ରୋନାଉନ୍ ଉପରେ ଭିଡ଼ିଓ ଅଛି, ଭାର୍ବ ଉପରେ ଭିଡ଼ିଓ ଅଛି, ଆଡ଼ଜେକ୍ଟିଭ୍ ଉପରେ ଭିଡ଼ିଓ ଅଛି, ଆଡ଼ଭାର୍ବ ଉପରେ ଭିଡ଼ିଓ ଅଛି, କଞ୍ଜକ୍ସନ୍ ଉପରେ ଭିଡ଼ିଓ ଅଛି। ସବୁ ଭିଡ଼ିଓ ମୁଁ ଅପଲୋଡ଼ କରିଦେଇଛି। କନସେପଚୁଆଲ ଭିଡ଼ିଓ ୱିଥ୍ ତାର ଯେଉଁ ଆକ୍ଟିଭିଟି। ଆକ୍ଟିଭିଟି କେଉଁଟା? କ୍ଲାସ୍ 9ର ଆକ୍ଟିଭିଟି କି କ୍ଲାସ୍ 10ର ଆକ୍ଟିଭିଟି? ଆକ୍ଟିଭିଟି ମାନେ ହେଉଛି ଏଇ ଯେଉଁ କନସେପ୍ଟକୁ ଆମେ କିପରି ଭାବରେ ସେଣ୍ଟେନ୍ସରେ ଆମେ ୟୁଜ୍ କରୁଛୁ। ଫାଷ୍ଟ ସେଇ କନସେପ୍ଟଟା କ୍ଲିୟର କରିସାରିଲା ପରେ ଏବେ ମାର୍କେଟକୁ ଟେଷ୍ଟ ପେପର ଆସିଗଲାଣି। ମୁଁ ସେଇ ଟେଷ୍ଟ ପେପରରୁ ଗୋଟେ ପରେ ଗୋଟେ ମୁଁ ସେଟ୍ ପ୍ରାକ୍ଟିସ୍ କରିବା ଆରମ୍ଭ କରିବି। ଯଦି ମୁଁ ସେଇ ସେଟ୍ରୁ କ୍ୱେଶ୍ଚନ୍ ପ୍ରାକ୍ଟିସ୍ କରିବା ଆରମ୍ଭ କରିବି, ଆପଣମାନେ ବହୁତ ଶୀଘ୍ର ଧରିପାରିବେ ଯେ ହଁ, ଏଇ କ୍ୱେଶ୍ଚନ୍ ପାଇଁ ଆମର ଏଇ ଆନ୍ସର୍ଟା ଫିଟ୍ ହେବ। ଏଇ ଯେଉଁ କମ୍ପିଟିଟିଭ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ତାଙ୍କର ଗୋଟେ ଭୁଲ ଧାରଣା କ'ଣ ରହୁଛି ଯେ ନାଉନ୍ ଉପରେ ମୁଁ ଭିଡ଼ିଓ ଅପଲୋଡ଼ କରିଛି, କିନ୍ତୁ ସେଇ ଭିଡ଼ିଓର ଥମ୍ବନେଲ୍ରେ ମୁଁ ଉପର ପେଜ୍ରେ ଲେଖିଦେଇଛି କ୍ଲାସ୍ 9 କିମ୍ବା କ୍ଲାସ୍ 10 କିମ୍ବା ମୁଁ ଲେଖିଦେଇଛି +2। ଦେଖନ୍ତୁ, ସେ ଯେଉଁ ନାଉନ୍ଟା ଆମର କ୍ଲାସ୍ 9 ପାଇଁ ନୁହେଁ କି +2 ପାଇଁ ନୁହେଁ କି କ୍ଲାସ୍ 10 ପାଇଁ ନୁହେଁ, ଏଇଟା ସମସ୍ତଙ୍କ ପାଇଁ। ଏଇଟା ଇଭିନ୍ ଯେଉଁମାନେ କମ୍ପିଟିଟିଭ୍ ପ୍ରିପାରେସନ୍ କରୁଛନ୍ତି, ତାଙ୍କର ବି ନାଉନ୍ ଉପରେ ଧାରଣା ଥିବା ଦରକାର। ଯଦି ନାଉନ୍ ଉପରେ ତାଙ୍କର ଫୁଲ୍ କନସେପ୍ଟ କ୍ଲିୟର ନାହିଁ ଯେ ନାଉନ୍ କ'ଣ, କେତେ ପ୍ରକାର ନାଉନ୍ ଅଛି, କାଉଣ୍ଟେବୁଲ୍ ନାଉନ୍ କ'ଣ, ଅନକାଉଣ୍ଟେବୁଲ୍ ନାଉନ୍ କ'ଣ, ନାଉନ୍କୁ ଆମେ ପ୍ଲୁରାଲ୍ କେମିତି କରିବୁ, ପ୍ଲୁରାଲ୍ ନାଉନ୍କୁ ଆମେ ସିଙ୍ଗୁଲାର ନାଉନ୍ କେମିତି କରିବୁ, ଏ ସବୁ ଜିନିଷ ଉପରେ ଆମର କନସେପ୍ଟଟା କ୍ଲିୟର ହେବା ଦରକାର। ତେଣୁକରି ଏ କନସେପ୍ଟ କ୍ଲିୟର ପାଇଁ ମୁଁ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଛି। ଆପଣ ସେ କ୍ଲାସ୍କୁ ନ ଦେଖିକି ଆପଣ ସେଇ ଭିଡ଼ିଓକୁ, ସେ 9 ହଉ କି 10 ହଉ, ସେଇ ଭିଡ଼ିଓକୁ ଆପଣ ଫାଷ୍ଟ ଦେଖି ଦେଖି ଯାଆନ୍ତୁ। ଆପଣଙ୍କର କନସେପ୍ଟ କ୍ଲିୟର ହେଲା ପରେ ଯେତେବେଳେ ମୁଁ ପ୍ରାକ୍ଟିସ୍ ସେଟ୍ ଆଣିବି, ଆପଣ ନିଶ୍ଚିତ ଭାବରେ ଧରିପାରିବେ ଯେ ହଁ, ଏହାର ଆନ୍ସର୍ଟା ଏଇଟା ହେବ। ବର୍ତ୍ତମାନ ଯେଉଁମାନେ କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସେଇ ପାର୍ଟସ୍ ଅଫ୍ ସ୍ପିଚ୍ ଉପରେ ମୁଁ ବର୍ତ୍ତମାନ କିଛି ହିଣ୍ଟସ୍ ଦେବି। ଦେଖନ୍ତୁ, ଏଇ ଯେଉଁ ରହିଲା ଆମର ପାର୍ଟସ୍ ଅଫ୍ ସ୍ପିଚ୍, ଇଏ ପାର୍ଟସ୍ ଅଫ୍ ସ୍ପିଚ୍ରେ କ'ଣ କ'ଣ ସବୁ ଅଛି ନା, ଗୋଟେ ରହିଲା ଆମର ନାଉନ୍, ଗୋଟେ ରହିଲା ଆମର ପ୍ରୋନାଉନ୍, ଗୋଟେ ରହିଲା ଆମର ଭାର୍ବ, ଗୋଟେ ରହିଲା ଆଡ଼ଜେକ୍ଟିଭ୍, ଗୋଟେ ଆଡ଼ଭାର୍ବ, ତାପରେ କଞ୍ଜକ୍ସନ୍। ଦୁଇଟା ଛାଡ଼ିଦେଲି କ'ଣ? ପ୍ରିପୋଜିସନ୍, ତାପରେ ହେଉଛି କଞ୍ଜକ୍ସନ୍। ଏ ଦୁଇଟା ଆମର ଜୁନିୟର ଟିଚରସିପ୍ ଏକ୍ଜାମ୍ର ଯେଉଁ ସିଲାବସ୍ ଦିଆଯାଇଛି ସେଥିରେ ନାହିଁ। ହୁଏତ ଅନ୍ୟ କମ୍ପିଟିଟିଭ୍ ଏକ୍ଜାମ୍ ପାଇଁ ସେଟା ଆସିପାରେ, ମୁଁ ସେଟା କହିବି। ଦେଖନ୍ତୁ, ଏଇ ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍ ଆମର ଆଠଟା ରହିଲା, ଇଏ ଆଠଟାରୁ ଛଅଟା ବର୍ତ୍ତମାନ ଏଠି ଦିଆଯାଇଛି। ଇଏ ପାର୍ଟସ୍ ଅଫ୍ ସ୍ପିଚ୍ ମାନେ କ'ଣ? ଦେଖନ୍ତୁ, ପାର୍ଟସ୍ ଅଫ୍ ସ୍ପିଚ୍ ମାନେ ହେଉଛି ଯେଉଁଟାକି ଆମେ ଡେ ଟୁ ଡେ ଲାଇଫ୍ରେ ଆମେ ସ୍ପିଚ୍ ଆକାରରେ ୟୁଜ୍ କରୁଛୁ। ତାମାନେ ଆମେ କାହାକୁ କିଛି ଏକ୍ସପ୍ରେସ୍ କରୁଛୁ। ଆମେ କାହାକୁ କିଛି ଏକ୍ସପ୍ରେସ୍ କଲେ ଆମେ ଗୋଟେ ସେଣ୍ଟେନ୍ସ ମାଧ୍ୟମରେ ଗୋଟେ ଏକ୍ସପ୍ରେସ୍ କରୁଛୁ। ସେହି ସେଣ୍ଟେନ୍ସରେ ଇଏ ଆଠଟା ପାର୍ଟରୁ ଆମେ କୌଣସି ନା କୌଣସି ପାର୍ଟକୁ ଆମେ ୟୁଜ୍ କରୁଛୁ। ଇଏ ଆଠଟା ପାର୍ଟସକୁ ନେଇକି ଆମେ ଗୋଟେ ସେଣ୍ଟେନ୍ସଟା କନଷ୍ଟ୍ରକ୍ଟ କରୁଛୁ ବା ତିଆରି କରୁଛୁ। କିନ୍ତୁ ଏଇ ଆଠଟା ପାର୍ଟସକୁ ଛାଡ଼ିଦେଲା ପରେ ଆମେ ଗ୍ରାମାରରେ ଆହୁରି କିଛି ଆମେ ଦେଖିଛୁ ଯେ ଅବଜେକ୍ଟ ଆସୁଛି, ସବଜେକ୍ଟ ଆସୁଛି, କମ୍ପ୍ଲିମେଣ୍ଟ ଆସୁଛି, ଆଡ଼ଜଙ୍କ୍ଟ ଆସୁଛି, ଆର୍ଟିକଲ ଆସୁଛି, ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ଆସୁଛି, ପର୍ସନ୍ କ୍ଲଜ୍, କଣ୍ଡିସନାଲ କ୍ଲଜ୍, ଏସବୁ ଆମର ଆସୁଛି। ତାମାନେ ଏସବୁ ତ ପାର୍ଟସ୍ ଅଫ୍ ସ୍ପିଚ୍ରେ ନାହିଁ। କିନ୍ତୁ ମୁଁ ଯେଉଁ ବର୍ତ୍ତମାନ କହିଲି, ଆମେ ଯେତିକି ସେଣ୍ଟେନ୍ସ ୟୁଜ୍ କରୁଛୁ, ଆମେ କଥାବାର୍ତ୍ତାରେ ଯେଉଁ ଯେଉଁ ସେଣ୍ଟେନ୍ସ ଆମେ ୟୁଜ୍ କରୁଛୁ, ସେ ସେଣ୍ଟେନ୍ସରେ କ'ଣ ହୁଏ ନା ଆମେ ଏଇ ପାର୍ଟସକୁ ୟୁଜ୍ କରୁଛୁ। ଯଦି ଏ ପାର୍ଟସକୁ ଆମେ ୟୁଜ୍ କରୁଛୁ, ତାହେଲେ ଏସବୁ ଜାଣିବା ଆମର ଦରକାର ନାହିଁ। ଏଇଟା ହେଉଛି ଆମ ପାଇଁ ଭୁଲ ଧାରଣା। ଯେଉଁ ପାର୍ଟସ୍ ଆମେ ୟୁଜ୍ କରୁଛୁ, ସେହି ପାର୍ଟସର ଏଇଟା ହେଉଛି ସବ୍ ପାର୍ଟସ୍। ଆମେ ୟା ସହିତ ଆମେ ୟାକୁ ମଧ୍ୟ ୟୁଜ୍ କରୁଛୁ। ଏଇଟା କେମିତି ୟାର ସବ୍ ପାର୍ଟସ୍ ରହୁଛି, ବର୍ତ୍ତମାନ ମୁଁ ୟାକୁ ଡିଟେଲ୍ସରେ କହିବି। ଏଇଟା ମୁଁ ଏଇଥିପାଇଁ କହୁଛି ଯେ ପିଲାମାନେ କ'ଣ ଭାବିବେ ଯେ ଆଠଟା ପାର୍ଟସ୍ ଅଫ୍ ସ୍ପିଚ୍ ଉପରେ ଆମେ ନାଉନ୍ ପଢ଼ିବୁ, ପ୍ରୋନାଉନ୍ ପଢ଼ିବୁ, ଭାର୍ବ ପଢ଼ିବୁ, ଆଡ଼ଜେକ୍ଟିଭ୍, ୟା ଉପରେ କ'ଣ କ୍ୱେଶ୍ଚନ୍ ଆସିବ? ଏଇ ଗୋଟେ ସେଣ୍ଟେନ୍ସ ଅଛି, ଏଥିରେ ନାଉନ୍ଟା ବାହାର କର। ଏଇ ଗୋଟେ ସେଣ୍ଟେନ୍ସ ଅଛି, ଏଥିରେ ଭାର୍ବ ବାହାର କର। ଏତେ ସହଜ କ୍ୱେଶ୍ଚନ୍ କମ୍ପିଟିଟିଭ୍ ପରୀକ୍ଷାରେ ଆସିବ ନାହିଁ। ୟାର ଯେଉଁ ସବ୍ ପାର୍ଟସ୍ ରହିଛି, ଇଏ ସବ୍ ପାର୍ଟସକୁ ବେସ୍ କରିକି ଆମର କ୍ୱେଶ୍ଚନ୍ ସବୁ ଫର୍ମେସନ୍ ହୁଏ। କେଉଁ ରୂପରେ କ୍ୱେଶ୍ଚନ୍ ଫର୍ମେସନ୍ ହୁଏ, ଲାଷ୍ଟରେ ମୁଁ ସବୁ କ୍ୱେଶ୍ଚନ୍ ଟ୍ରିକ୍ ସବୁ କହିବି। କ୍ୱେଶ୍ଚନ୍ ଫର୍ମେସନ୍ ବିଷୟରେ ମୁଁ ଟିପ୍ସ ଦେବି ଏବଂ ଆନ୍ସର୍ କେମିତି ଆମେ ଚୁଜ୍ କରିବୁ ତାର ମଧ୍ୟ ମୁଁ ଟିପ୍ସ ଦେବି। ଦେଖନ୍ତୁ, ଏ ରହିଲା ମୋର ନାଉନ୍। ଦେଖନ୍ତୁ, ଆମେ ଏଠି ପାର୍ଟସ୍ ଅଫ୍ ସ୍ପିଚ୍ରେ ପଢ଼ିଛୁ ଗୋଟେ ନାଉନ୍। ତାମାନେ ଏ ନାଉନ୍ ଉପରେ କେଉଁ କ୍ୱେଶ୍ଚନ୍ ଆମର ଆସିପାରେ? ଦେଖନ୍ତୁ, ନାଉନ୍ ଉପରେ କ'ଣ ଆସେ ନା, ନାଉନ୍ ମାନେ କ'ଣ ନା, ନାଉନ୍ ମାନେ ହେଉଛି ନେମିଂ ୱାର୍ଡ଼। ସେ ନେମିଂ ୱାର୍ଡ଼କୁ ଆମେ ଅବଜେକ୍ଟ ବି କହିପାରୁ କିମ୍ବା ଆମେ ସବଜେକ୍ଟ ବି କହିପାରୁ। ଆପଣ ଗୋଟେ କଥା ମନେ ରଖିଥାନ୍ତୁ, ଯେଉଁଟାକି ଆମର ଅବଜେକ୍ଟ ସେଟା ଗୋଟେ ପ୍ରକାର ନାଉନ୍ କିମ୍ବା ପ୍ରୋନାଉନ୍, ଯେଉଁଟାକି ସବଜେକ୍ଟ ସେଟା ମଧ୍ୟ ଆମର ଗୋଟେ ନାଉନ୍। ତାମାନେ ନାଉନ୍ଟି ଆମର ଅବଜେକ୍ଟ ହେଇପାରେ କିମ୍ବା ଆମର ସବଜେକ୍ଟ ବି ହେଇପାରେ। ଏଇ ଯେଉଁ ଅବଜେକ୍ଟ ଲେଖାଯାଇଛି, ଏଇଟା ହେଉଛି କମ୍ପ୍ଲିମେଣ୍ଟର ଗୋଟେ ପାର୍ଟ। ଏବେ ବୁଝିହେଲା? ଦେଖନ୍ତୁ, ନାଉନ୍ ମୁଁ କହିଲି, କିନ୍ତୁ ନାଉନ୍ରୁ ଏ ଦୁଇଟା, ଏ ତିନିଟା ଆମର ଜନ୍ମ ନେଲା। ତାମାନେ ଏସବୁ ହେଉଛି ଆମର ପାର୍ଟସ୍ ଅଫ୍ ସ୍ପିଚ୍ର ଗୋଟେ ଗୋଟେ ସବୁ ସବ୍ ପାର୍ଟସ୍। ତାପରେ ଦେଖନ୍ତୁ, ଏଇ ଯେଉଁ ରହିଲା ସବଜେକ୍ଟଟା, ଇଏ ସବଜେକ୍ଟ ମାନେ କ'ଣ ନା, ସବଜେକ୍ଟ ମାନେ ହେଉଛି କର୍ତ୍ତା। ଆମେ ନାଉନ୍କୁ ପଢ଼ିଲା ବେଳେ ଆମକୁ ଜାଣିବାକୁ ପଡ଼ିବ ଯେ ସବଜେକ୍ଟଟା କ'ଣ। ସବଜେକ୍ଟ ମାନେ ହେଉଛି କର୍ତ୍ତା ବା ବାକ୍ୟରେ ଯାହା ବିଷୟରେ କିଛି କୁହାଯାଏ। ତାମାନେ ଏ ସବଜେକ୍ଟକୁ ଯଦି ଆମେ ନ ଜାଣିବୁ, ତାହେଲେ ଭାର୍ବକୁ ଆମେ ଏଗ୍ରିମେଣ୍ଟ କରିପାରିବୁ ନାହିଁ। ଏ ଭାର୍ବକୁ ସବଜେକ୍ଟ ସହିତ ଏଗ୍ରିମେଣ୍ଟ କରିବା ପାଇଁ ଆମର ସ୍ୱତନ୍ତ୍ର ଗ୍ରାମାର ଚାପ୍ଟର ଅଛି, ଯାହା କହନ୍ତି ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ। ଏ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ଉପରୁ ନିଶ୍ଚିତ ଭାବରେ ପରୀକ୍ଷାରେ ଗୋଟେ କ୍ୱେଶ୍ଚନ୍ ଆସେ, କିନ୍ତୁ ସେଟା ବହୁତ ସହଜ। ପିଲାମାନେ ସେ ଟ୍ରିକ୍ସକୁ ଜାଣିନାହାନ୍ତି ବୋଲି ସେମାନେ କ'ଣ କରନ୍ତି ନା, ସେ ଗ୍ରାମାରକୁ ଭୁଲ କରିଦିଅନ୍ତି। ସେମାନେ ଭାର୍ବକୁ ଠିକ୍ ଭାବରେ ସେଟ୍ କରିପାରୁନାହାନ୍ତି। ସେଟ୍ ନ ହେବାର ଆଉ ଗୋଟେ କାରଣ ରହୁଛି ଯେ ସେମାନେ ସବଜେକ୍ଟକୁ ଚିହ୍ନି ପାରୁନାହାନ୍ତି ଯେ ସବଜେକ୍ଟ ଆମର କେଉଁଟା। ଯଦି ସବଜେକ୍ଟକୁ ଚିହ୍ନିଲେ, ଏଇଟା ହେଉଛି ମୋର ସବଜେକ୍ଟ, ତାପରେ ଆମକୁ ଚିହ୍ନିବାକୁ ପଡ଼ିବ ଯେ ଯେଉଁ ସବଜେକ୍ଟ କହୁଛନ୍ତି ସେ ସବଜେକ୍ଟଟି ଆମର ସିଙ୍ଗୁଲାର କି ସେ ସବଜେକ୍ଟଟି ଆମର ପ୍ଲୁରାଲ। ତାହେଲେ ଏଇସବୁ କନସେପ୍ଟ ଆମର କ୍ଲିୟର ହେବା ଦରକାର।
ଏଇଗୁଡ଼ାକ ମୁଁ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ଭିଡ଼ିଓରେ ମୁଁ ସବୁ ଡିଟେଲ୍ସରେ ସବୁ ଅପଲୋଡ଼ କରିଛି। ୟାର ହିନ୍ଦୀ ଭିଡ଼ିଓ ବି ଅଛି ଆଉ ଓଡ଼ିଆ ଭିଡ଼ିଓ ବି ଅଛି। କିପରି ଭାବରେ ଆମେ ଭାର୍ବକୁ ସିଙ୍ଗୁଲାର କରିବୁ, କିପରି ଭାବରେ ଆମେ ଭାର୍ବକୁ ପ୍ଲୁରାଲ କରିବୁ, ଏସବୁ ଟ୍ରିକ୍ସ ମୁଁ ସେଥିରେ ଦେଇଛି। କିନ୍ତୁ ଦୁର୍ଭାଗ୍ୟବଶତଃ ଯେ ସେ ଭିଡ଼ିଓର ଯେଉଁ ଥମ୍ବନେଲ୍ରେ ମୁଁ କ୍ଲାସ୍ ହୁଏତ 10 ଲେଖିଦେଇଛି। ଆପଣମାନେ ଚିନ୍ତା କରିବେ ନାହିଁ ଯେ କ୍ଲାସ୍ 10 ଲେଖାଯାଇଛି, ଏଇଟା କ୍ଲାସ୍ 10 ପାଇଁ ପ୍ରଯୁଜ୍ୟ। ଏଇଟା କେବଳ କ୍ଲାସ୍ 10 ପିଲାମାନଙ୍କ ପାଇଁ ଅଛି, ଆଉ କମ୍ପିଟେଟିଭ୍ ପରୀକ୍ଷା ଯେଉଁମାନେ ଦେବାକୁ ଯାଉଛନ୍ତି ସେମାନଙ୍କ ପାଇଁ ନୁହେଁ। ଏଇଟା ହେଉଛି ଆମର ଭୁଲ ଧାରଣା। ଯେଉଁମାନେ କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ଏଇ ଯେଉଁ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟଟା, ଏଇଟା ହେଉଛି ଇମ୍ପୋର୍ଟାଣ୍ଟ ଚାପ୍ଟର। ଏଥିରୁ କ୍ୱେଶ୍ଚନ୍ ପ୍ରାୟ ଆମର ଆସେ, ପିଲା ଭୁଲ କରନ୍ତି। ତେଣୁକରି ଭାର୍ବକୁ ସଠିକ୍ ଭାବରେ ଲେଖିବା ପାଇଁ ଆପଣ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ଭିଡ଼ିଓଟା ଦେଖନ୍ତୁ। ଦେଖନ୍ତୁ, ଏଇଠି ମୁଁ କହିଦେଉଛି, ଏଇ ଯେଉଁ ମୁଁ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ବିଷୟରେ କହିଲି, ଏଇଟା ଦେଖନ୍ତୁ ଆମର ପାର୍ଟସ୍ ଅଫ୍ ସ୍ପିଚ୍ରେ ନାହିଁ, ଆମର ଯେଉଁ ସିଲାବସ୍ ଦିଆଯାଇଛି ସେ ସିଲାବସ୍ରେ ନାହିଁ। କିନ୍ତୁ ଏହି ସିଲାବସ୍ରୁ ଏଇଟା ଗୋଟେ ହେଉଛି ସବ୍ ପାର୍ଟ। ଏ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ଉପରେ ଆମର ଫୁଲ୍ କନସେପ୍ଟ ଯଦି ନଥିବ, ତାହେଲେ ଆମେ ଭାର୍ବକୁ ସେଟିଂ କରିପାରିବୁ ନାହିଁ। ତାପରେ ଦେଖନ୍ତୁ, ଯଦି ମୁଁ ଜାଣିଗଲି ଏଇଟା ମୋର ହେଉଛି ସବଜେକ୍ଟ, ଇଏ ସବଜେକ୍ଟଟା ସିଙ୍ଗଲ ୱାର୍ଡ଼ ହେଇପାରେ କିମ୍ବା ଆମର ଡବଲ ୱାର୍ଡ଼ ହେଇପାରେ। ଇଏ ସବଜେକ୍ଟଟା ମୋର କେଉଁଠି ଆସିଲା ନା ଦେଖନ୍ତୁ, ନାଉନ୍ରୁ ମୋର ଜନ୍ମ ନେଲା। ଇଏ ସବଜେକ୍ଟ ଯଦି ସିଙ୍ଗଲ ୱାର୍ଡ଼ ହେଇଥିବ, ତାମାନେ ସେଟା ହେଇପାରେ ନାଉନ୍ କିମ୍ବା ହେଇପାରେ ପ୍ରୋନାଉନ୍। ଯଦି ଆମର ସବଜେକ୍ଟଟି ମୋର୍ ଦେନ୍ ୱାନ୍ ୱାର୍ଡ଼ ହେଇଥିବ, ତାହେଲେ ସେଟା ମୋର ହେଇଯିବ ନାଉନ୍ ଫ୍ରେଜ୍। ଦେଖନ୍ତୁ, ଯଦି ସେଟା ସିଙ୍ଗଲ ନାଉନ୍ ଅଛି, ତାହେଲେ ମୁଁ ଜାଣିପାରିବି ଯେଟା ସିଙ୍ଗୁଲାର କି ପ୍ଲୁରାଲ। ଯଦି ନାଉନ୍ ଫ୍ରେଜ୍ ହେଇଥିବ, ଏଇଠି ଆମର କ୍ୱେଶ୍ଚନ୍ ମାର୍କ ଆସେ, ଆମେ ଜାଣିବୁ କେମିତି ଯେ ଏଇ ସବଜେକ୍ଟଟି ମୋର ସିଙ୍ଗୁଲାର କି ଏଇ ସବଜେକ୍ଟଟି ମୋର ପ୍ଲୁରାଲ? ତା ପାଇଁ ସେଇ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟରେ ମୁଁ ସବୁ ଟ୍ରିକ୍ ସବୁ କହିଛି। ତେଣୁକରି ଯଦି ଆପଣମାନେ କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ ପ୍ରିପାରେସନ୍ କରୁଛନ୍ତି, ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟକୁ ଆପଣ ଦୟାକରି ତାକୁ ଭଲ ଭାବରେ ଦେଖନ୍ତୁ ଏବଂ କନସେପ୍ଟ କ୍ଲିୟର କରିବାକୁ ଚେଷ୍ଟା କରନ୍ତୁ। ଯଦି ଆପଣଙ୍କର ବୁଝିବାରେ କୌଣସି ଅସୁବିଧା ହୁଏ, ତାହେଲେ କମେଣ୍ଟ ସେକ୍ସନରେ ଲେଖି ମୋତେ ପଚାରି ପାରିବେ। ମୁଁ ସବୁବେଳେ ଆପଣଙ୍କ ସହିତ ଅଛି। ଆଉ ଭାର୍ବକୁ କିପରି ଭାବରେ ସିଙ୍ଗୁଲାର କରନ୍ତି, ଭାର୍ବକୁ କିପରି ଭାବରେ ପ୍ଲୁରାଲ କରନ୍ତି, ୟାର ଟିପ୍ସ ମଧ୍ୟ ମୁଁ ସେଇ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ଭିଡ଼ିଓରେ ମୁଁ ଅଲରେଡ଼ି ଦେଇଦେଇଛି। ଆଉ ଗୋଟେ ୱାର୍ଡ଼ ଶୁଣିଥିବେ, ଆର୍ଟିକିଲ୍। ଦେଖନ୍ତୁ, ଏଠି ଆର୍ଟିକିଲ୍ ଆମର ପାର୍ଟସ୍ ଅଫ୍ ସ୍ପିଚ୍ରେ ଅଛି କି ନାହିଁ? ଇଏ ପାର୍ଟସ୍ ଅଫ୍ ସ୍ପିଚ୍ ଭିତରେ ଆମର ଆର୍ଟିକିଲ୍ ନାହିଁ, ତାହେଲେ ଆମେ ଆର୍ଟିକିଲ୍ ପଢ଼ିବୁ କି ନାହିଁ? ଯେଉଁମାନେ କମ୍ପିଟେଟିଭ୍ ପାଇଁ ଅଛନ୍ତି, ସେମାନେ ଆର୍ଟିକିଲ୍ ଭିଡ଼ିଓ ଦେଖିବାକୁ ଲାଇକ୍ କରୁନାହାନ୍ତି, କାହିଁକି ନା ତାଙ୍କର ସିଲାବସ୍ରେ ଆର୍ଟିକିଲ୍ ନାହିଁ। ଦେଖନ୍ତୁ, ଏଇ ଯେଉଁ ଆର୍ଟିକିଲ୍ ମୁଁ କହିଲି, ଇଏ ଆର୍ଟିକିଲ୍ ମାନେ କ'ଣ? ଏ, ଏନ୍, ଦ, ଏ ତିନିଟାକୁ ଆମେ କହୁଛୁ ଆର୍ଟିକିଲ୍। ଏ ତିନିଟା ୱାର୍ଡ଼ କେଉଁଠି ବସେ ନା ଏଇ ଆମର ନାଉନ୍ ପୂର୍ବରେ ବସେ। ଯଦି ଏ ନାଉନ୍ ପୂର୍ବରେ ଇଏ ଆମର ଆର୍ଟିକିଲ୍ ବସେ, ତାମାନେ ୟା ଉପରେ ବି କ୍ୱେଶ୍ଚନ୍ ପ୍ରାୟ ସମୟରେ ଆସେ ଯେ କେଉଁ ନାଉନ୍ ପୂର୍ବରେ ଆମେ ଆର୍ଟିକିଲ୍ ଦ ବସେଇବୁ, କେଉଁ ନାଉନ୍ ପୂର୍ବରେ ଆମେ ଆର୍ଟିକିଲ୍ ଦ ବସେଇବୁ ନାହିଁ, କେଉଁ ନାଉନ୍ ପୂର୍ବରେ ଆମେ ଆର୍ଟିକିଲ୍ ଏନ୍, କେଉଁ ନାଉନ୍ ପୂର୍ବରେ ଆମେ ଆର୍ଟିକିଲ୍ ଏ ବସେଇବୁ। ୟାରି ଉପରେ ପ୍ରାୟ ସମୟରେ କ୍ୱେଶ୍ଚନ୍ ଆସେ। କିନ୍ତୁ ପିଲାମାନଙ୍କର ଆର୍ଟିକିଲ୍ ଉପରେ କନସେପ୍ଟ କ୍ଲିୟର ନଥିବା ଯୋଗୁଁ ସେମାନେ ଏଇ ଯେଉଁ ନାଉନ୍ ପୂର୍ବରେ କେଉଁ ଆର୍ଟିକିଲ୍ଟା ବସିବ, ଦ ବସିବ କି ନାହିଁ, କେଉଁଠି ଦଟା ଓମିଟ୍ ହେବ, ତା ଉପରେ ଆମର ଫୁଲ୍ କନସେପ୍ଟ ଥିବା ଦରକାର। ହେଲେ ଯାଇକି ଆମେ କ'ଣ କରିପାରିବା ନା ସେଣ୍ଟେନ୍ସକୁ ଆମେ ଚିହ୍ନି ପାରିବୁ ଯେ ଏଇ ସେଣ୍ଟେନ୍ସଟା ଆମର ଠିକ୍ ଲେଖାଯାଇଛି କି ଏଇ ସେଣ୍ଟେନ୍ସଟା ଆମର ଭୁଲ ଲେଖାଯାଇଛି। ପ୍ରାୟ ସମୟରେ ଦେଖନ୍ତୁ, କ୍ୱେଶ୍ଚନ୍ ଆସେ, ସେ କ୍ୱେଶ୍ଚନ୍ ପାଖରେ ଲେଖାଯାଇଥିବ କରେକ୍ଟ ଦି ଏରର। ତାମାନେ ଏରର କରେକ୍ସନ୍ ଉପରେ ଆମର କ୍ୱେଶ୍ଚନ୍ ଆସେ। ଏଇ ଯେଉଁ ଏରର କରେକ୍ସନ୍ ଉପରେ କ୍ୱେଶ୍ଚନ୍ ଆସେ କହିଲା, ତାହେଲେ ଏରର କରେକ୍ସନ୍ ମାନେ କ'ଣ ନା ଗୋଟେ ସେଣ୍ଟେନ୍ସ ଥିବ, ସେଇ ସେଣ୍ଟେନ୍ସରେ ଇଏ ଆର୍ଟିକିଲ୍ ୟୁଜ୍କୁ ବେସ୍ କରିକି କୌଣସି ନାଉନ୍ ଥିବ, ସେ ନାଉନ୍ ପୂର୍ବରେ ଗୋଟେ ଆର୍ଟିକିଲ୍ ଲଗେଇ ଦେଇଛି, କିନ୍ତୁ ସେ ନାଉନ୍ ପୂର୍ବରେ ଆର୍ଟିକିଲ୍ଟା ଲାଗିବା କଥା ନୁହେଁ। ସେ କ୍ୱେଶ୍ଚନ୍ ଦେଇଥିବ ଯେ କରେକ୍ଟ ଦି ଏରର, ଯେ ସେଣ୍ଟେନ୍ସରେ କେଉଁଠି ଭୁଲ ଅଛି ତାକୁ ଠିକ୍ କର। ଯଦି ଆର୍ଟିକିଲ୍ର ୟୁଜ୍ ଉପରେ ମୋର ଫୁଲ୍ କନସେପ୍ଟ କ୍ଲିୟର ଅଛି, ଏମିତି ଦର ୟୁଜ୍ କ'ଣ, କେଉଁଠି ଆମେ ଦକୁ ଓମିଟ୍ କରିବା, ତାହେଲେ ଯାଇକି ସେଇ ସେଣ୍ଟେନ୍ସକୁ ମୁଁ କରେକ୍ଟ ଫର୍ମରେ ଲେଖିପାରିବି। ତାମାନେ ମୁଁ ଜାଣିପାରିବି ଯେ ସେ ସେଣ୍ଟେନ୍ସଟା ଠିକ୍ ଅଛି କି ଭୁଲ ଅଛି, ଦର ୟୁଜ୍ଟା ଠିକ୍ ଅଛି କି ଦର ୟୁଜ୍ଟା ଭୁଲ ଅଛି। ତାହେଲେ ଏଇଟା ହେଉଛି ମୋର ଏରର କରେକ୍ସନ୍। ଯଦି ଏଇସବୁ ଗ୍ରାମାର ଉପରେ ମୋର ଫୁଲ୍ କନସେପ୍ଟ କ୍ଲିୟର ଥିବ, ତାହେଲେ ଏରର କରେକ୍ସନ୍ ମୁଁ ଠିକ୍ ଭାବରେ କରିପାରିବି। ଯେଉଁ ପିଲାମାନେ ମୋତେ କହୁଛନ୍ତି ଯେ ସାର୍, ଏରର କରେକ୍ସନ୍ ଉପରେ ଭିଡ଼ିଓ ଆଣନ୍ତୁ, ଦୟାକରି ଏଇସବୁ କନସେପ୍ଟକୁ କ୍ଲିୟର କରିବା ପାଇଁ ଟିକେ ଚେଷ୍ଟା କରନ୍ତୁ। ଏଇସବୁ କନସେପ୍ଟକୁ କ୍ଲିୟର କରିବା ପାଇଁ ମୁଁ ସବୁ ଭିଡ଼ିଓ ଅଲରେଡ଼ି ଅପଲୋଡ଼ କରିଦେଇଛି, କିନ୍ତୁ ମୁଁ ସେଠି ଲେଖିନି କି ଏଇଟା ହେଉଛି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ। ମୁଁ ଷ୍ଟାର୍ଟିଂରେ ସେଠି ଲେଖିଦେଇଛି କ୍ଲାସ୍ 9 କି କ୍ଲାସ୍ 10। ଆପଣ କ୍ଲାସ୍ 9 କି କ୍ଲାସ୍ 10କୁ ଭୁଲି ଯାଇକି ଆପଣ ଆର୍ଟିକିଲ୍ ଭିଡ଼ିଓ ଦେଖନ୍ତୁ, ଆପଣ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟର ଭିଡ଼ିଓ ଦେଖନ୍ତୁ, ତାହେଲେ ଯାଇକି ଆପଣ ଭଲ ଭାବରେ ଗ୍ରାମର ଉପରେ ଆକ୍ୱେଣ୍ଟେଡ୍ ହେଇପାରିବେ।
ସେହିପରି ଦେଖନ୍ତୁ, ଆମର ଯେଉଁ ପାର୍ଟସ୍ ଅଫ୍ ସ୍ପିଚ୍ ଭିତରେ ଆମର ଆସିଲା ଗୋଟେ ଭାର୍ବ। ଏଇଟା ହେଉଛି ଭେରି ଭେରି ଇମ୍ପୋର୍ଟାଣ୍ଟ। ଦେଖନ୍ତୁ, ଏଇ ଭାର୍ବକୁ ବେସ୍ କରିକି ଆମର କିଛି କ୍ୱେଶ୍ଚନ୍ ଆସେ। ଯେ କ'ଣ କ୍ୱେଶ୍ଚନ୍ ଆସେ? "Write the correct form of the verb given in the bracket." ବ୍ରାକେଟ୍ରେ ଯେଉଁ ଭାର୍ବ ଦିଆଯାଇଛି, ସେ ଭାର୍ବକୁ କରେକ୍ଟ ଫର୍ମରେ ଲେଖ। ତାମାନେ ସେଇ ଚାରିଟା ଅପସନ୍ ଥିବ, ସେଇ ଚାରିଟା ଅପସନ୍ରୁ ଆମେ କରେକ୍ଟ ଫର୍ମ ଅଫ୍ ଭାର୍ବଟାକୁ ଆମେ ଲେଖିବୁ। ଦେଖନ୍ତୁ, ଏଇ ଯେଉଁ ଭାର୍ବକୁ କରେକ୍ଟ ଫର୍ମ ଲେଖିବା ପାଇଁ ଯେଉଁ ଟେକ୍ନିକ୍ ଅଛି, ସେ ଟେକ୍ନିକ୍ଟା କେଉଁଠି ଲେଖାଯାଇଛି? ଆମର ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟରେ ଲେଖାଯାଇଛି। ଏଇଠି ଯଦି ଆମେ ଭାବିବୁ ଯେ ପାର୍ଟସ୍ ଅଫ୍ ସ୍ପିଚ୍ରେ ଭାର୍ବ ଦିଆଯାଇଛି, ଇଏ ଭାର୍ବ ଉପରେ କ୍ୱେଶ୍ଚନ୍ ଆସିବ ଯେ ଏଇ ଭାର୍ବ କାହାକୁ କୁହାଯାଏ, ଏମିତି କ୍ୱେଶ୍ଚନ୍ ଆସିବ ନାହିଁ। ଭାର୍ବକୁ କରେକ୍ଟ ଫର୍ମରେ ଲେଖିବା ପାଇଁ ଆମର କ୍ୱେଶ୍ଚନ୍ ଆସେ। ତା ପାଇଁ ଆମକୁ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ଉପରେ ସେ ଭିଡ଼ିଓ ଦେଖିବାକୁ ପଡ଼ିବ। ମୁଁ ଆଉ ଥରେ କହିଦେଉଛି ଯେ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟଟା ଏଇଟା କ୍ଲାସ୍ 10 ପାଇଁ ନୁହେଁ କି କ୍ଲାସ୍ 9 ପାଇଁ ନୁହେଁ କି କ୍ଲାସ୍ 8 ପାଇଁ ନୁହେଁ, ଏଇଟା ସମସ୍ତଙ୍କ ପାଇଁ। ଇଭିନ୍ ଯେଉଁମାନେ କମ୍ପିଟେଟିଭ୍ ପରୀକ୍ଷା ଦେଉଛନ୍ତି, ତାଙ୍କର ବି କ୍ୱେଶ୍ଚନ୍ ନିଶ୍ଚିତ ଭାବରେ ଏଥିରୁ ଗୋଟେ ଆସିବ। ତେଣୁକରି ଆପଣମାନେ ସେ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟର ଯେଉଁ କନସେପଚୁଆଲ ଭିଡ଼ିଓଟା ଅଛି, ଆପଣ ସେ ଭିଡ଼ିଓକୁ ଦୟାକରି ଦେଖନ୍ତୁ। ଯେମିତି ଗୋଟେ ଦେଖନ୍ତୁ, "He go to school, they go to school." ଏ ଗୋରେ ଆମର ବ୍ରାକେଟ୍ ମରାଯାଇଛି। ଏ ଗୋକୁ ମୁଁ କରେକ୍ଟ ଫର୍ମରେ ଲେଖିବି। କରେକ୍ଟ ଫର୍ମରେ କେମିତି ଲେଖିବି? ଦେଖନ୍ତୁ, "He go to school." ଏଇ ଯେଉଁ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ଅନୁସାରେ ମୁଁ ଏଠି ଫର୍ମୁଲାକୁ ଆପ୍ଲାଏ କରିବି, ମୁଁ ଟ୍ରିକ୍ସକୁ ଆପ୍ଲାଏ କରିବି। ଦେଖନ୍ତୁ, ମୋର ସବଜେକ୍ଟ ଅଛି ହି। ହି ହେଉଛି ସିଙ୍ଗୁଲାର। ଯଦି ମୋର ହି ହେଉଛି ସବଜେକ୍ଟ ସିଙ୍ଗୁଲାର, ତାହେଲେ ମୁଁ ଭାର୍ବକୁ କ'ଣ କରିବି? ସିଙ୍ଗୁଲାର କରିବି। ଯଦି ମୁଁ ଭାର୍ବକୁ ସିଙ୍ଗୁଲାର କରିବି, ଗୋର ସିଙ୍ଗୁଲାର ଫର୍ମ ଭାର୍ବ ମୋର ହେଉଛି ଗୋଜ୍, GOES। ମୁଁ ଗୋଟେ ES ଲଗେଇଦେବି, ଏଟା ହେଇଯିବ "He goes to school." ତଳେ ଦେଖନ୍ତୁ, "They go to school." ଯଦି ଏ ଦେ ଗୋ ଟୁ ସ୍କୁଲରେ ଏ ଗୋରେ ମୋର ବ୍ରାକେଟ୍ ମରାଯାଇଛି, ଏ ଭାର୍ବକୁ ମୁଁ ଠିକ୍ କରିବି। କେମିତି କରିବି? ସବଜେକ୍ଟ ଭାର୍ବ ଅନୁସାରେ ଟ୍ରିକ୍ସ ମୁଁ ଆପ୍ଲାଏ କରିବି। ଦେ ହେଉଛି ମୋର ପ୍ଲୁରାଲ, ତାମାନେ ଭାର୍ବ ମୋର ହେବ ପ୍ଲୁରାଲ। ଆମେ ଜାଣିଛୁ verb itself is a plural. ତାକୁ ସିଙ୍ଗୁଲାର କରାଯାଏ। କେମିତି କରାଯାଏ? ଏସ୍, ES, IS ଲଗେଇକି। ଏ ସବୁ ମୁଁ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟରେ ବେସିକ୍ କନସେପ୍ଟରେ ସବୁ ମୁଁ ଟ୍ରିକ୍ସଟା ବୁଝେଇଛି। ତେଣୁକରି ଯଦି ମୋର ସବଜେକ୍ଟ ଦେ ଟି ପ୍ଲୁରାଲ ଅଛି, ତାହେଲେ ଭାର୍ବକୁ ମୁଁ ପ୍ଲୁରାଲ କରିବି। ଭାର୍ବ ଗୋର ପ୍ଲୁରାଲ ଭାର୍ବ ହେଉଛି ସେଇ ଗୋ। ତାମାନେ ଏଟା ହେଇଯିବ "They go to school." ତାମାନେ ଏଇଟା ହେଉଛି ଭାର୍ବକୁ କରେକ୍ଟ ଫର୍ମରେ ଲେଖିବା। ଇଏ ଚାଲିଗଲା ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ଅନୁସାରେ ମୁଁ କ'ଣ କଲି ନା ଭାର୍ବକୁ ସେଟିଂ କଲି। ବେଳେବେଳେ ଟେନ୍ସ ଅନୁସାରେ ମଧ୍ୟ ଆମେ ଭାର୍ବକୁ ସେଟିଂ କରୁଛୁ। ଦେଖନ୍ତୁ, ଏଠି ଆମର ପାର୍ଟସ୍ ଅଫ୍ ସ୍ପିଚ୍ ଯେଉଁଟା ଆମର ସିଲାବସ୍ରେ ଅଛି, ସେଥିରେ ଆମର ଟେନ୍ସ ଅଛି କି? ଦେଖନ୍ତୁ, ଇଏ ଛଅଟା ପାର୍ଟରେ ଆମର ଟେନ୍ସ ନାହିଁ, କିନ୍ତୁ ଆମକୁ ଟେନ୍ସ ଉପରେ ଧାରଣା ଥିବା ଦରକାର। ଯେମିତି ମୁଁ ଭାର୍ବକୁ ଏଗ୍ରିମେଣ୍ଟ କରିବା ପାଇଁ ମୁଁ ସବଜେକ୍ଟ ଭାର୍ବ ଏଗ୍ରିମେଣ୍ଟ ଭିଡ଼ିଓ ଦେଖିବି, ସେହିପରି ଭାର୍ବକୁ ଟେନ୍ସ ଅନୁସାରେ ସେଟ୍ କରିବା ପାଇଁ, ଟାଇମ୍ ଅନୁସାରେ ସେଟ୍ କରିବା ପାଇଁ ମୋତେ ଇଏ ଟେନ୍ସ ଭିଡ଼ିଓ ଦେଖିବାକୁ ପଡ଼ିବ। ଏ ଟେନ୍ସ ଉପରେ ମୁଁ କ୍ଲାସ୍ 9ରେ, କ୍ଲାସ୍ 10ରେ କନସେପଚୁଆଲ ଭିଡ଼ିଓ ଅପଲୋଡ଼ କରିଛି। ଆପଣମାନେ ଭାବିବେ ନାହିଁ ଯେ ମୁଁ କମ୍ପିଟେଟିଭ୍ ପରୀକ୍ଷା ପାଇଁ ପ୍ରିପାରେସନ୍ କରୁଛି, ଯେ ମୁଁ 9 କ୍ଲାସ୍ର କନସେପଚୁଆଲ ଭିଡ଼ିଓ କାହିଁକି ମୁଁ ଦେଖିବି। ମୁଁ ଆଗରୁ କହିଛି ଯେ ଟେନ୍ସ ପାଇଁ ଆମର କ୍ଲାସ୍ 9 କିମ୍ବା କ୍ଲାସ୍ 10 କିମ୍ବା +2 ଦରକାର ନାହିଁ। 9ରେ ମଧ୍ୟ ଟେନ୍ସ ଆମର କନସେପ୍ଟ କ୍ଲିୟର ହେବା ଦରକାର। କ୍ଲାସ୍ 10 ପାଇଁ ଆମର ଟେନ୍ସର କନସେପ୍ଟ କ୍ଲିୟର ହେବା ଦରକାର। +2ରେ ମଧ୍ୟ ଆମର ଟେନ୍ସର କନସେପ୍ଟ କ୍ଲିୟର ହେବା ଦରକାର। ଏଇ ଟେନ୍ସଟା ଏତେ ଇମ୍ପୋର୍ଟାଣ୍ଟ, ଆମର କ୍ଲାସ୍ 8, କ୍ଲାସ୍ 9, କ୍ଲାସ୍ 10 ଏବଂ +2ରେ ମଧ୍ୟ ସେ ଟେନ୍ସ ଉପରେ ଆମର ଚାପ୍ଟର ଦିଆଯାଇଛି। ତେଣୁକରି ଏଇଟା ହେଉଛି very very important tense chapter. ଇଏ ଟେନ୍ସ ଚାପ୍ଟରକୁ ଆପଣ ଭଲ ଭାବରେ ଦେଖନ୍ତୁ ଯେ ଟେନ୍ସ ହେଉଛି ଆମର ଦୁଇ ପ୍ରକାର, ଗୋଟେ ହେଲା ପ୍ରେଜେଣ୍ଟ ଟେନ୍ସ, ଗୋଟେ ହେଲା ମୋର ପାଷ୍ଟ ଟେନ୍ସ। ଆଉ ଟାଇମ୍ ହେଲା ମୋର ତିନି ପ୍ରକାର, ଗୋଟେ ହେଲା present time, past time, future time. A time and ଟେନ୍ସକୁ ବେସ୍ କରିକି ଯେଉଁ କନସେପଚୁଆଲ ଭିଡ଼ିଓ ଅଛି, ଆପଣ ଦୟାକରି ତାକୁ ଟିକେ ଦେଖନ୍ତୁ। ଭାବନ୍ତୁନି ଯେ ଆମର ସିଲାବସ୍ରେ ନାହିଁ, ମୁଁ ସେ ଭିଡ଼ିଓକୁ ଦେଖିବି ନାହିଁ। ଆପଣ ଏଇସବୁ ଭିଡ଼ିଓକୁ ଦେଖିକି କନସେପ୍ଟ କ୍ଲିୟର କରିସାରିଲା ପରେ ମୁଁ ଯେ ପ୍ରାକ୍ଟିସ୍ ସେଟ୍ ଡିସ୍କସ୍ କରିବି, ଆପଣ ସହଜରେ ଧରିପାରିବେ ଆମର ଏଇ ଟେନ୍ସ ଅନୁସାରେ ଏ ଭାର୍ବଟା ଏମିତି ହେବା ଦରକାର ଆଉ ସାର୍ ଏମିତି କହିଛନ୍ତି। ଆପଣ ସହଜରେ ସେ କନସେପ୍ଟକୁ ବୁଝିପାରିବେ ଏବଂ ସଠିକ୍ ଭାବରେ ଆପଣ ଟେନ୍ସ ୟୁଜ୍ କରିକି ସେ ଭାର୍ବକୁ ଲେଖିପାରିବେ। ବେଳେବେଳେ ଆମର ସେଣ୍ଟେନ୍ସଟି ଆମର କଣ୍ଡିସନାଲ କ୍ଲଜ୍କୁ ବେସ୍ କରିକି ଆମର ରହୁଛି। ସେ କଣ୍ଡିସନାଲ କ୍ଲଜ୍କୁ ବେସ୍ କରିକି ଆମର ଭାର୍ବ ଦିଆଯାଇଥିବ, ସେଠି ପଚାରିଥିବ ଯେ "Write the correct form of the verb." ଏ ଭାର୍ବକୁ ଠିକ୍ କରି ଲେଖ। ଯେଉଁ ଭାର୍ବରେ ଆମର ବ୍ରାକେଟ୍ ମାରିଥିବ, ଆମେ ସେ ଭାର୍ବକୁ ଠିକ୍ କରି ଲେଖିବୁ। ଯଦି କଣ୍ଡିସନାଲ କ୍ଲଜ୍ ଉପରେ ମୋର ଧାରଣା ଅଛି, ତାହେଲେ ମୁଁ ସେ ସେଣ୍ଟେନ୍ସକୁ ବୁଝିପାରିବି ଏବଂ ସେ ଭାର୍ବକୁ ମୁଁ ସେଟିଂ କରିପାରିବି। ସେ କଣ୍ଡିସନାଲ କ୍ଲଜ୍ ଉପରେ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ସେଠି ମଧ୍ୟ ମୁଁ ଲେଖିଦେଇଥିବି ସେ ଯେଉଁ ଥମ୍ବନେଲ୍ କ୍ଲାସ୍ 10। ଆପଣ ସେଠି ବି ଭାବିବେ ନାହିଁ ଯେଟା ହେଉଛି କ୍ଲାସ୍ 10 ପାଇଁ। ଆପଣ ସେ କଣ୍ଡିସନାଲ କ୍ଲଜ୍କୁ ଆପଣ ଟିକେ କ୍ଲିୟର ହୁଅନ୍ତୁ, କନସେପ୍ଟଟାକୁ କ୍ଲିୟର କରନ୍ତୁ।
ଯେମିତି ଗୋଟେ କ୍ୱେଶ୍ଚନ୍ ଆମର ଆସେ, "If I were a doctor, I treat the patient freely." ଯଦି ମୁଁ ଡକ୍ଟର ହେଇଥାନ୍ତି, ଏଇଟା ଗୋଟେ କଣ୍ଡିସନ୍ ସେଟ୍ କଲା। ତାମାନେ ଇଏ ହେଉଛି ମୋର କଣ୍ଡିସନାଲ ସେଣ୍ଟେନ୍ସ। ଇଏ କଣ୍ଡିସନାଲ ସେଣ୍ଟେନ୍ସଟି ଆମର ଦେଖନ୍ତୁ ଇଫ୍ରୁ ଆରମ୍ଭ ହେଇଥିବ। ଯଦି ଏଇଟା ମୁଁ ଜାଣିଲି ଯେ ଏଇଟା କଣ୍ଡିସନାଲ ସେଣ୍ଟେନ୍ସ ଏବଂ ଏଇ କଣ୍ଡିସନାଲ କ୍ଲଜ୍ର ଆମର ଚାରିଟା କଣ୍ଡିସନ୍ ଅଛି, ସେ ଚାରିଟା କଣ୍ଡିସନ୍ ଉପରେ ମୁଁ କଣ୍ଡିସନାଲ କ୍ଲଜ୍ର ଭିଡ଼ିଓରେ ସେସବୁ ଟ୍ରିକ୍ସ ମୁଁ କହିଛି। ଆପଣ ସେ ଟ୍ରିକ୍ସକୁ ଦେଖନ୍ତୁ ଏବଂ କନସେପ୍ଟଟାକୁ କ୍ଲିୟର କରନ୍ତୁ ଯେ କେଉଁ କଣ୍ଡିସନଟା ମୁଁ କେଉଁଠି ଆପ୍ଲାଏ କରିବି। ଯେମିତି ଦେଖନ୍ତୁ, "If I were a doctor, I treat the patient freely." ଏଇଟା ମୋର କଣ୍ଡିସନ୍ ସେକେଣ୍ଡକୁ ଇଣ୍ଡିକେଟ୍ କରୁଛି ବା ଇମାଜିନାରୀ କଣ୍ଡିସନକୁ ଇଣ୍ଡିକେଟ୍ କରୁଛି। ଯଦି ଏଇଟା ଇମାଜିନାରୀ କଣ୍ଡିସନକୁ ଇଣ୍ଡିକେଟ୍ କରେ, କାଳ୍ପନିକ କେସ୍କୁ ଇଣ୍ଡିକେଟ୍ କରେ, ତାହେଲେ ମୁଁ ଭାର୍ବକୁ କିପରି ସେଟିଂ କରିବି? ଆମେ ଜାଣିଛୁ, ଯଦି କାଳ୍ପନିକ ଘଟଣାକୁ ଇଣ୍ଡିକେଟ୍ କରୁଥିବ, ଯଦି ମୁଁ ଡାକ୍ତର ହେଇଥାନ୍ତି, ଏଇଟା ହେଉଛି ଇମାଜିନାରୀ ଆକ୍ସନ୍, ଏଟା କାଳ୍ପନିକ ଆକ୍ସନ୍ ଯେ ମୁଁ ଡକ୍ଟର ନାହିଁ। ଯଦି ମୁଁ ଡାକ୍ତର ହେଇଥାନ୍ତି, ତାହେଲେ ମୁଁ କ'ଣ କରିଥାନ୍ତି ନା ପେସେଣ୍ଟମାନଙ୍କୁ ମୁଁ ଫ୍ରିଲି ଟ୍ରିଟମେଣ୍ଟ କରିଥାନ୍ତି। ତାହେଲେ ଏ ଯେଉଁ କାଳ୍ପନିକ ଆକ୍ସନ୍ ପାଇଁ, ଇମାଜିନାରୀ ଆକ୍ସନ୍ ପାଇଁ ଆମେ ଜାଣିଛୁ, ସେ ଟ୍ରିକ୍ସରେ ମୁଁ କହିଛି, ଯଦି ମୋର ଇଫ୍ ଥିବା ବାକ୍ୟର ଭାର୍ବଟି ପାଷ୍ଟ ଟେନ୍ସରେ ଥାଏ, ତାହେଲେ ସେକେଣ୍ଡ ପାର୍ଟର ଭାର୍ବ ପୂର୍ବରେ ମୁଁ କ'ଣ ଲଗେଇବି ନା ମୁଁ ଉଡ୍ ଲଗେଇବି। ତାମାନେ ଏଠି ଭାର୍ବ ଅଛି ଟ୍ରିଟ୍, ଏ ଟ୍ରିଟ୍ ପୂର୍ବରେ ମୁଁ ଲଗେଇବି ଉଡ୍। ଏଟା ହେଇଯିବ "I would treat the patient freely." ମୁଁ ପେସେଣ୍ଟକୁ ଫ୍ରିଲି ଟ୍ରିଟମେଣ୍ଟ କରିଥାନ୍ତି। ତାମାନେ ଭାର୍ବ ପୂର୍ବରେ ମୁଁ ଲଗେଇବି ଉଡ୍। ୟା ଉପରେ ଅପସନ୍ ଦେଇଥିବ ଯେ ଗୋଟେ ଅପସନ୍ ଥିବ ମୋର ଉଡ୍, ଆଉ ଗୋଟେ ଅପସନ୍ ଥିବ ୱିଲ୍, ଆଉ ଗୋଟେ ଅପସନ୍ ଥିବ ସେମିତି ଟ୍ରିଟ୍, ଆଉ ଗୋଟେ ଅପସନ୍ ଥିବ ଟ୍ରିଟିଂ। ଯଦି ମୁଁ କଣ୍ଡିସନ୍ କ୍ଲଜ୍ର ସେଣ୍ଟେନ୍ସ ବିଷୟରେ ମୋର ଫୁଲି କନସେପ୍ଟ କ୍ଲିୟର ଅଛି, ତାହେଲେ ମୁଁ ଜାଣିବି ଯେ ଏଇଟା ଆମର ଇମାଜିନାରୀ ଆକ୍ସନକୁ ଇଣ୍ଡିକେଟ୍ କରୁଛି। ଯଦି ମୋର ଏଇଟା ଇମାଜିନାରୀ ଆକ୍ସନକୁ ଇଣ୍ଡିକେଟ୍ କରୁଛି, ତାମାନେ ମୁଁ ଟ୍ରିଟ୍ ପୂର୍ବରେ ମୁଁ ଉଡ୍ ଲଗେଇବି। ଏଇଟା ଗତ ବର୍ଷ ଓଟିଇଟି ପରୀକ୍ଷାରେ ଏଇଟା ପଡ଼ିଥିଲା। ତେଣୁକରି ଆପଣମାନେ କନସେପଚୁଆଲ ଭିଡ଼ିଓ ଯେଉଁଟା ମୁଁ ଅପଲୋଡ଼ ଅଲରେଡ଼ି ଆଗରୁ କରିଦେଇଛି, ଆପଣ ସେଇ କନସେପଚୁଆଲ ଭିଡ଼ିଓକୁ ଟିକେ ଦେଖନ୍ତୁ। ଆପଣ କ୍ଲାସ୍ 9 କି କ୍ଲାସ୍ 10 କି +2କୁ ଭୁଲି ଯାଇକି ଆପଣ ସେ କନସେପଚୁଆଲ ଭିଡ଼ିଓକୁ ଟିକେ ଦେଖନ୍ତୁ। ଏଇ ଯେଉଁ ମୁଁ କଣ୍ଡିସନାଲ କ୍ଲଜ୍ଟା ମୁଁ କହିଲି, ଇଏ କଣ୍ଡିସନାଲ କ୍ଲଜ୍ଟି ଆମର କେଉଁଠି ଆସେ? ଏଇଟା ହେଉଛି ମୋର ଆଡ଼ଭାର୍ବର ଗୋଟେ ପାର୍ଟ। ଏଇଟା ଗୋଟେ ଆଡ଼ଭାର୍ବର ଗୋଟେ ପାର୍ଟ ବା ଆଡ଼ଭାର୍ବ କ୍ଲଜ୍ର ଗୋଟେ ହେଉଛି ଏଟା ପାର୍ଟ। ଯଦି ମୁଁ ଆଡ଼ଭାର୍ବ ଜାଣିନାହିଁ, ତାହେଲେ ଆଡ଼ଭାର୍ବ କ୍ଲଜ୍ ଜାଣିନାହିଁ, ଆଡ଼ଭାର୍ବ କ୍ଲଜ୍ର ଏଇଟା ଗୋଟେ ପାର୍ଟ ଜାଣିନାହିଁ, ତାହେଲେ ମୁଁ ଏ ସେଣ୍ଟେନ୍ସକୁ ଠିକ୍ ଭାବରେ କରିପାରିବି ନାହିଁ। ମୁଁ ଆଡ଼ଭାର୍ବ ଉପରେ, ଆଡ଼ଭାର୍ବ କ୍ଲଜ୍ ଉପରେ, କଣ୍ଡିସନାଲ କ୍ଲଜ୍ ଉପରେ ମୁଁ ଅଲରେଡ଼ି ଭିଡ଼ିଓ ଅପଲୋଡ଼ କରିଦେଇଛି। ସେହିପରି ଦେଖନ୍ତୁ, ଏଠି ଲେଖା ହେଇଛି କଞ୍ଜକ୍ସନ୍। ଦେଖନ୍ତୁ, ଏ କଞ୍ଜକ୍ସନ୍ ମାନେ କ'ଣ ନା କଞ୍ଜକ୍ସନ୍ ମାନେ ହେଉଛି ଦୁଇଟା ବାକ୍ୟକୁ ଯେଉଁ ୱାର୍ଡ଼ ଆମର କନେକ୍ଟ କରେ, ଯୋଡ଼େ, ତାକୁ ଆମେ କହୁଛୁ କଞ୍ଜକ୍ସନ୍। ଯେମିତି ଗୋଟେ ହେଲା ଆଣ୍ଡ, ଗୋଟେ ହେଲା ବଟ୍, ଗୋଟେ ହେଲା ୟେଟ୍। ଏ କଞ୍ଜକ୍ସନ୍ ଉପରେ ମଧ୍ୟ ମୁଁ ଭିଡ଼ିଓ ଅପଲୋଡ଼ କରିଛି। ଯଦି ଆପଣମାନେ ଦେଖିନାହାନ୍ତି, କିଛି ଟେନସନ୍ ନେବା ନାହିଁ। ଆପଣ ୟୁଟ୍ୟୁବକୁ ଯିବେ, ସେଠି ସର୍ଚ୍ଚ କରିବେ "conjunction in Odia by Habibur sir", ସେ କଞ୍ଜକ୍ସନ୍ ଭିଡ଼ିଓ ଆପଣଙ୍କ ପାଇଁ ଖୋଲିଯିବ। ଯେମିତି କଞ୍ଜକ୍ସନ୍ ମୋର ହେଲା ଦୁଇ ପ୍ରକାର, ଗୋଟେ ହେଲା କୋଅର୍ଡିନେଟିଂ କଞ୍ଜକ୍ସନ୍, ଗୋଟେ ହେଲା ମୋର ସବଅର୍ଡିନେଟିଂ କଞ୍ଜକ୍ସନ୍। ଏ ସବୁ ଉପରେ ଡିଟେଲ୍ସରେ ମୁଁ ଭିଡ଼ିଓ ଅପଲୋଡ଼ କରିଦେଇଛି। ଆପଣ ଦୟାକରି ୟୁଟ୍ୟୁବକୁ ଯାଆନ୍ତୁ, ସେଇ ସବୁ ଭିଡ଼ିଓକୁ ସର୍ଚ୍ଚ କରିକି ଆପଣ କନସେପ୍ଟକୁ କ୍ଲିୟର କରନ୍ତୁ। ମୁଁ ପ୍ରତ୍ୟେକ ଆକ୍ଟିଭିଟି ପାଇଁ, ପ୍ରତ୍ୟେକ ପ୍ରାକ୍ଟିସ୍ ପାଇଁ ମୁଁ କନସେପଚୁଆଲ ଭିଡ଼ିଓ ସବୁ ଅପଲୋଡ଼ କରିଦେଇଛି। କାହିଁକି ନା ଯଦି ଆପଣଙ୍କର କନସେପ୍ଟଟା କ୍ଲିୟର ଥିବ, ତାହେଲେ ଗ୍ରାମର ଆପଣ ପାଇଁ ଗୋଟେ ମୁଖରେ ଆସିଯିବ। ଆପଣ ନିଶ୍ଚିତ ଭାବରେ ଗ୍ରାମରକୁ ସଠିକ୍ ଭାବରେ ଆପଣ କରିପାରିବେ। ଏଇଟା ଥିଲା ମୋର ଗ୍ରାମର ଗୁପ୍ତ କଥା। ଯେଉଁ ପିଲାମାନେ ଜୁନିୟର ଟିଚର ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନେ କ'ଣ ଦେଖିବେ ଯେ ଆମର ସିଲାବସ୍ରେ ଏଇସବୁ ଅଛି, ଆମେ ଖାଲି ନାଉନ୍ ପଢ଼ିଦେବୁ, ଖାଲି ଆମେ ପ୍ରୋନାଉନ୍ ପଢ଼ିଦେବୁ, ଆଡ଼ଜେକ୍ଟିଭ୍ ପଢ଼ିଦେବୁ। ଏଇ ଯେଉଁ ରହିଲା ଆଡ଼ଜେକ୍ଟିଭ୍, ୟା ଆଡ଼ଜେକ୍ଟିଭ୍ ଉପରେ କ'ଣ କ୍ୱେଶ୍ଚନ୍ ଆସିବ ଯେ ଗୋଟେ ସେଣ୍ଟେନ୍ସ ଥିବ, ସେଣ୍ଟେନ୍ସ ଗୋଟେ ୱାର୍ଡ଼ ତଳେ ଅଣ୍ଡରଲାଇନ୍ କରାଯାଇଥିବ, ସେ ପଚାରୁଥିବ ଯେ ଏଇ ୱାର୍ଡ଼କୁ ଆମେ କ'ଣ କହୁଛୁ। ତାମାନେ ଏଇ ୱାର୍ଡ଼ଟା ଆଡ଼ଜେକ୍ଟିଭ୍ କି ଏଇ ୱାର୍ଡ଼ଟା ଆଡ଼ଭାର୍ବ? ଯଦି ଆଡ଼ଜେକ୍ଟିଭ୍ ଆଡ଼ଭାର୍ବ ଉପରେ ଆମର କନସେପ୍ଟ କ୍ଲିୟର ଥିବ, ଆମେ ଫଟାଫଟ ଧରିପାରିବୁ ଯେ ଏଇଟା ହେଉଛି ମୋର ଆଡ଼ଜେକ୍ଟିଭ୍। କାହିଁକି ନା ଏଇଟା ନାଉନ୍ ପୂର୍ବରେ ଆମର ୟୁଜ୍ ହେଇଛି ଏବଂ ନାଉନ୍ ବିଷୟରେ ଆମକୁ କିଛି ଇନଫର୍ମେସନ୍ ଦେଉଛି। ତାହେଲେ ଅପସନ୍ରେ ଆମର ଥିବ ଆଡ଼ଭାର୍ବ, ଆଡ଼ଜେକ୍ଟିଭ୍, ନାଉନ୍, ଭାର୍ବ। ଆମେ ପଟକିନା ମାରିଦେବୁ ଆଡ଼ଜେକ୍ଟିଭ୍ରେ ଟିକ୍। ଏହିପରି ଭାବରେ ପୁରା କନସେପଚୁଆଲ ଭିଡ଼ିଓକୁ ଦେଖନ୍ତୁ। ବହୁତ ଶୀଘ୍ର ମୁଁ ସେଟ୍ ପ୍ରାକ୍ଟିସ୍ ଆରମ୍ଭ କରିବି। ତା ପୂର୍ବରୁ ମୁଁ ଦୟାକରି ଆପଣମାନଙ୍କୁ ରିକ୍ୱେଷ୍ଟ କରୁଛି, ଯେଉଁମାନେ ଆସ୍ପାଇରେଣ୍ଟ ଅଛନ୍ତି କମ୍ପିଟେଟିଭ୍ ଏକ୍ଜାମ୍ ପାଇଁ କିମ୍ବା ଆମର ଜୁନିୟର ଟିଚରସିପ୍ ଏକ୍ଜାମ୍ ପାଇଁ, ଆପଣ ସେଇ କନସେପ୍ଟକୁ ଫାଷ୍ଟ କ୍ଲିୟର କରିଦିଅନ୍ତୁ। ଆପଣ କନସେପ୍ଟ କ୍ଲିୟର ହେଇସାରିଲା ପରେ ମୁଁ ଗ୍ୟାରେଣ୍ଟି ସହ କହୁଛି, ଗୋଟେ ମାସ ଭିତରେ ମୁଁ ଆପଣଙ୍କୁ ଗ୍ରାମର ଉପରେ ପୁରା କମ୍ପିଟେଣ୍ଟ କରିଦେବି। ଯଦି ଏ ଭିଡ଼ିଓ ଆପଣଙ୍କୁ ଭଲ ଲାଗେ, ଆପଣଙ୍କର ଯେଉଁ ରଙ୍ଗ ଧାରଣା ଥିଲା ସେଟା ଦୂର ହେଲା, ସେହିପରି ଏ ଭିଡ଼ିଓକୁ ଆପଣ ବହୁଳ ମାତ୍ରାରେ ସେୟାର କରନ୍ତୁ। ଅନ୍ୟ ଆଶାୟୀମାନେ ଯେଉଁମାନେ ଅଛନ୍ତି, ଯେଉଁମାନେ ରିସେଣ୍ଟଲି କମ୍ପିଟେଟିଭ୍ ଏକ୍ଜାମ୍ ଦେବାକୁ ଯାଉଛନ୍ତି, ସେମାନେ ଯଦି କମ୍ପିଟେଟିଭ୍ ଏକ୍ଜାମ୍ରେ ଭଲ କରିବାକୁ ଚାହୁଁଛନ୍ତି, ତାହେଲେ ଏ ଭିଡ଼ିଓ ଦେଖିକି କନସେପଚୁଆଲ ଭିଡ଼ିଓକୁ ଦେଖନ୍ତୁ। କନସେପଚୁଆଲ ଭିଡ଼ିଓକୁ ଦେଖିକି ଗ୍ରାମର ଉପରେ କନସେପ୍ଟଟାକୁ କ୍ଲିୟର କରନ୍ତୁ। ଯଦି କନସେପ୍ଟ କ୍ଲିୟର, ତାହେଲେ ଗ୍ରାମର ଉପରେ ଟେନସନ୍ ବି କ୍ଲିୟର, ତାମାନେ ଟେନସନ୍ ରହିବ ନାହିଁ। ଟିକେ ୱେଟ୍ କରନ୍ତୁ, ୟାର ନେକ୍ସଟ ଭିଡ଼ିଓ କ୍ଲିପ୍ରେ ମୁଁ ପ୍ରାକ୍ଟିସ୍ ସେଟ୍ରେ ଯେଉଁ କ୍ୱେଶ୍ଚନ୍ ଗୁଡ଼ିକ ଆସୁଛି, ସେଇ କ୍ୱେଶ୍ଚନ୍ ଗୁଡ଼ିକୁ ମୁଁ ଡିସ୍କସ୍ କରିବି। Thanks for watching.